Hi friends, good morning. Happy Ganesh Chaturthi. ଆଜି ଆମେ ବନେଇବା ଗଣେଶ ଭଗବାନଙ୍କ ପାଇଁ ମୋଦକ୍। ତ ତା ପାଇଁ ମୁଁ ନେଇଛି ନଡ଼ିଆ। ଏଇଠି ମୁଁ ରଖିଛି ଗୋଲମରିଚ, ଗୁଜୁରାତି, ଚିନି ସହିତ ଗୁଣ୍ଡ କରିକି ନବା ସୁଜି, ଅମୁଲ। ତ ଚାଲନ୍ତୁ ପ୍ରିପେୟାର କରିବା ମୋଦକର ରେସିପି। ବସେଇ ଦେଇଛି, ସେଥିରେ ମୁଁ ନେଇଯିବି ନଡ଼ିଆ, ଦେଇଦେବି ଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ। ବାକି ୟାକୁ ମିଠା କରିବା ପାଇଁ ଚିନି ବି ଆଡ଼୍ କରିଦେବି। ଚିନି ବି ଆଡ଼୍ କରିଦେଇଛି। ଏବେ ୟାକୁ ଭଲ ଭାବେ ଭାଜିଦେବା। ଆପଣମାନେ ଚାହିଁଲେ ଏଥିରେ ଡ୍ରାଇ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ୟାକୁ ପୁରା ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଭାଜିଦେବା। ଭଲ ଭାବେ ଭାଜିଦେବା ସ୍ଲୋ ସିମ୍ରେ, ତ ସେ ଭଲ ଭାବେ ଭାଜି ହେଇଯିବ। ଆକ୍ଚୁଆଲି ମୁଁ ଧରିକି ହିଁ କ୍ୟାମେରାକୁ ମୁଁ ଘାଣ୍ଟୁଛି, ତ ସେଥିପାଇଁ କଡ଼େଇ ଟିକେ ସେକ୍ ହେଉଛି। ତ ମୁଁ ରଖିକି ଟିକେ ତାକୁ ଘାଣ୍ଟା ଘାଣ୍ଟି କରିଦେବି, ତାପରେ ଆଉ ଥରେ ଭିଡ଼ିଓ ଅନ୍ କରିବା। ଦେଖନ୍ତୁ, ନଡ଼ିଆଟି ପରଫେକ୍ଟ ଭାଜି ହେଇଗଲାଣି। ଏବେ ମୁଁ ୟାକୁ କାଢ଼ିଦେବି। ଦେଖନ୍ତୁ, ମୁଁ ନଡ଼ିଆକୁ ବାହାର କରି ରଖିଦେଇଛି। ଏବେ ମୁଁ ଏଥିରେ ଘିଅ ଦେଇଦେଇଛି। ଦେବା ସୁଜି। ସୁଜିକୁ ଭାଜିବା, ବେଶୀ ଭାଜିବାନି। ନର୍ମାଲ ସୁଜିକୁ ଭାଜିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେଉଁ ଭଳି ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଏଥିରେ ମୁଁ ଅମୁଲକୁ ଆଡ଼୍ କରିବି, ବାକି ଚିନିକୁ ବି ଆଡ଼୍ କରିବି। ସୁଜିକୁ ବେଶୀ ଭାଜିବା ଦରକାର ନାହିଁ। ଏବେ ମୁଁ ଏଥିରେ ଚିନି ଦେଇଦେବି। ତାପରେ ଏଥିରେ ମୁଁ କ୍ଷୀର ଦେବି। କ୍ଷୀରକୁ ଆଡ଼୍ କରିକି ୟାକୁ ଜନ୍ତୁଣି ପରିକା ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏବେ କ୍ଷୀରକୁ ଏଥିରେ ଆଡ଼୍ କରିଦେବି। ତାପରେ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଜନ୍ତୁଣି ପରିକା ଏହାକୁ ବନେଇଦେବା। ଏଥିରେ ତ ଆମେ ଅମୁଲ ପାଉଡ଼ର ବି ଦେଇଛନ୍ତି, ପ୍ଲସ୍ ଘିଅ, କ୍ଷୀର, ଚିନି, ତ ପୁରା ଟେଷ୍ଟି ଟେଷ୍ଟି ବନିବ। ଆପଣ ବି ଟ୍ରାଏ କରନ୍ତୁ। ପ୍ରାୟ ଗଣେଶ ପୂଜା କହିଲେ ଛୋଟ ବେଳର କଥା ମନେ ପଡ଼ିଯାଏ, ଯେତେବେଳେ ସ୍କୁଲ ଟାଇମ୍ରେ ଥାଏ। ଆପଣମାନେ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଇଏ ତ ପୁରା ହେବାକୁ ଲାଗିଲାଣି, ମାନେ ପାଣି କ୍ଷୀର ପୁରା ଶୁଖିଗଲାଣି। ଆଉ ଟିକେ ଏହାକୁ ସ୍ଲୋ ସିମ୍ରେ ପୁରା ଘାଣ୍ଟି ଦେବା, ଯେମିତି ପରଫେକ୍ଟ ଜନ୍ତୁଣି ବନିଯିବ। ଆମର କଡ଼େଇ ହିଁ ଡଳି ଯାଉଛି। ଦେଖନ୍ତୁ, ପରଫେକ୍ଟଲି ଜନ୍ତୁଣି ବନିଯାଇଛି। ଏବେ ମୁଁ ବାହାର କରିଦେବି ଥଣ୍ଡା କରିବା ପାଇଁ। ତାପରେ ମୋଦକ ଆମେ ବନେଇବା। ବନେଇକି ଆପଣମାନେ ଷ୍ଟିମ୍ କରି ବି ପାରିବେ, ଆପଣ ପ୍ରାୟ ଲୋକମାନେ ଫ୍ରାଏ ବି କରନ୍ତି, ସେମିତି ବି ରଖିଦିଅନ୍ତି। ତ ଆଜି ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଜନ୍ତୁଣିକୁ ପରଫେକ୍ଟ ମୁଁ ଦଳି ଦେଇଛି, ତ ଏଇଟା ସଫ୍ଟ ବନିଗଲା। ଏବେ ଆମେ ଏଥିରେ ଷ୍ଟଫିଂ ଦେଇକି ମୋଦକ ରେଡ଼ି କରିବା। ଖୁସିକୁ ଦେଖେଇଲି, ଖୁସି ବି ବସିଛି, ଖୁସି ବି ବନେଇବ ଆଜି ମୋଦକ। ସେଟା ଦେ, ମୋଦକର ଇଏଟା ଦେ।
ଜଡ଼ା ବନେଇବା ଅଛି। ଛେନାପୋଡ଼।
ନେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ୟୁଟ୍ ସା ବନିଗଲା। ଆପଣମାନେ ବି ଟ୍ରାଏ କରନ୍ତୁ ଏଇଭଳି ଭାବରେ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଗୋଟେ ବନେଇଥିଲି, ଏଇଟା ଗୋଟେ ଦେଖନ୍ତୁ। ଖୁସି ବି ବସିଛି ବନେଇବା ପାଇଁ। ଖୁସି ଆକ୍ଚୁଆଲି ଛାଞ୍ଚରେ ବନେଇବ, ତ ମୁଁ ଛାଞ୍ଚଟାକୁ ଟିକେ ଅଏଲିଂ କରିଦେବି। ବାକି ତା ପାଇଁ ମୁଁ ଛୋଟ ଛୋଟ ଡୋ ବନେଇକି ଦେଇଦେବି, ସେ ସେଥିରେ ଦେଖନ୍ତୁ, ଆପଣମାନେ ଛାଞ୍ଚରେ ବି ବନେଇ ପାରିବେ, କିନ୍ତୁ ଛାଞ୍ଚରେ ଷ୍ଟଫିଂ ଦେବା ପାଇଁ ଆକ୍ଚୁଆଲି ଏପଟୁ ହଲ୍ କରାହୁଏ। ଏପଟୁ ଏମିତି ହଲ୍ କରିବେ। ଆପଣ ଷ୍ଟଫିଂ ପାଇଁ ନଡ଼ିଆ ୟୁଜ୍ କରିପାରିବେ, ନାଇଁ ତ ଡ୍ରାଇ ଫ୍ରୁଟ୍ସ। ତାକୁ କଭର କରିବେ। ଏଇଭଳି ପ୍ରେସ୍ କରିଦେବେ। ବାହାରୁ ଯାହା ବାହାରି ପଡ଼ିଲା, ସେଗୁଡ଼ାକ ବାହାର କରିଦେବା। ତାପରେ ଦେଖନ୍ତୁ କୋଉ ଭଳି ଭାବରେ ବନିଛି। Wow, so cute! ଦେଖନ୍ତୁ। ତ ଏବେ ଖୁସି ବନେଇବ। ଦେଖେ ଏପଟେ। ସେଟା କ'ଣ ଷ୍ଟଫିଂ? ବନିଗଲା। ସେଟା ବାହାର କରିଦେବା। ଖୋଲିଦେବା ଏବେ। ବନିଯାଇଛି, ଦେଖେଇଲୁ, ହାତରେ ଧରିକି ଦେଖା। Wow, so cute! ଦେଖନ୍ତୁ ଫ୍ରେଣ୍ଡ, ସବୁ ଯାକ ମୋଦକ ବନିଯାଇଛି, ଆଉ ବାକି ଖୁସି ବନଉଛି। ଏବେ ମୁଁ ଷ୍ଟିମ୍ କରିଦେବି। ଦେଖନ୍ତୁ, ମୁଁ ଡେକ୍ଚିରେ ଅଳ୍ପ ପାଣି ଦେଇ ଦେଇଛି। ତା ଦେହରେ ଏଇ ଜାଲିଟିକୁ ରଖିଦେବି। ବାକି ଆ ଉପରେ ମୋଦକ ଗୁଡ଼ିକ ରଖିକି ଗୋଟେ 5 ମିନିଟ୍ ମୁଁ କଭର୍ କରିଦେବି। ତାପରେ ବନିଯିବ ଆମର ମୋଦକ। ଆପଣମାନେ ଚାହିଁଲେ ଫ୍ରାଏ ବି କରିପାରିବେ। ଫ୍ରେଣ୍ଡ, ଷ୍ଟିମ୍ ପାଇଁ ମୁଁ ରଖିଦେଇଛି। ଏବେ ମୁଁ ଏହାକୁ କଭର୍ କରିଦେବି, ଛାଡ଼ିଦେବି ଗୋଟେ 5ରୁ 7 ମିନିଟ୍, ତ ଏଇଟା ଷ୍ଟିମ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଷ୍ଟିମ୍ ବି ହେଇଗଲାଣି। ମୁଁ ଭୋଗ ପାଇଁ ଏଇଠି ବାହାର କରିଦେଇଛି। ଦେଖନ୍ତୁ, ପରଫେକ୍ଟଲି ବନିଯାଇଛି। ଆପଣମାନେ ବି ଘରେ ଏଇଭଳିଆ ବନାନ୍ତୁ। ଦେଖନ୍ତୁ, ଏବେ ଖୁସିର ମୋଦକ ଗୁଡ଼ିକ ବି ରେଡ଼ି ହେଇଯାଇଛି। ଏହାକୁ ବି ମୁଁ ଷ୍ଟିମ୍ କରିଦେବି। ଭୋଗ ପାଇଁ ନେଇଯିବି। ଚାଲନ୍ତୁ ଦେଖିବା ଆମର ପୂଜା ରୁମ୍। ଠାକୁରଙ୍କୁ ଭୋଗ ଦେଇଥିଲି। ଗେଲୁ ବାପା ପୂଜା କରୁଛନ୍ତି। ବାକି ରହିଲା ଆମର ଗଣେଶ ପୂଜା। ଦେଖନ୍ତୁ, ବାକି ଖୁସି ବନେଇବା ମୋଦକ। ଗଣପତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ହ୍ୟାପି ଗଣେଶ ଚତୁର୍ଥୀ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। Thank you for.